ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସର ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ରହିଛି, IRB, OECP, ଯେଉଁ ସେସବୁ ବାଟାଲିୟନ୍ ରହିଲା, ବାଟାଲିୟନରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଅପକମିଂ ଇୟର୍ରେ ଯେଉଁ ଆସିବ ୟା ପରେ। ତ ବର୍ତ୍ତମାନ ସେଇ ବିଷୟରେ ଡିସ୍କସନ୍ କରିବା, କଣ ରହିଛି ନୂଆ ରୁଲ୍ ହିସାବରେ ଆପଣଙ୍କ ସେ ନ୍ୟୁ ରୁଲ୍ଟା କଣ ରହିଛି। ତ ଦେଖନ୍ତୁ, ହେଲା 2011ର ଯେଉଁଟା ସବୁ ପୁରୁଣା ରୁଲ୍ରେ ଏକ୍ଜାମ୍ ହେଉଥିଲା, କିନ୍ତୁ ଯେ ଏବେ ଯେଉଁ ନୂଆ ରୁଲ୍ ଆପଣ ହେଇଛି ଓଡ଼ିଶା ପୋଲିସରେ ଯେତେ ଦେଖିଲେ, ପ୍ରଥମେ ରିଟିନ୍ ଦେଲେ, ତାପରେ ଫିଜିକାଲ୍ ଦେଲେ, ତାପରେ ଏବେ ଯାଇକରି ଆପଣଙ୍କ ରେଜଲ୍ଟ ଆସିବ। ବର୍ତ୍ତମାନ ଷ୍ଟେ ଅର୍ଡ଼ର ଅଛି, ଯେହେତୁ ଆପଣଙ୍କର ଏପ୍ରିଲ ଲାଷ୍ଟ ଆଡ଼େ ରେଜଲ୍ଟ ଆସିବା ଦେଖିଯିବେ। ତ ଏଇ ହିସାବରେ ଆପଣମାନଙ୍କ ସବୁ କିଛି ଯେତେ ସବୁ ଓଡ଼ିଶା ପୋଲିସରେ ଯେତେ ସବୁ ରିକ୍ରୁଟମେଣ୍ଟ ହେବ, ତ ଏଇ ହିସାବରେ ହେବ। ତ ନୂଆ ରୁଲ୍ ରହୁଛି 2022 ହିସାବରେ ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ କରିବ ଯିଏ ନେଇଛି ଆପଣଙ୍କର ବୋର୍ଡ଼। ତ ସେଇଟାକର ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସଟା ରହିଛି। ଦେଖନ୍ତୁ, 13/9/2022ରେ ନୋଟିସଟା ରହିଛି। ତ ସେଇ ହିସାବରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଡିଟେଲ୍ସ ଜାଣିବା ଆଜିର ଭିଡ଼ିଓରେ, ଏଜ୍ କଣ ରହିଛି, କ୍ୱାଲିଫିକେସନ୍ କ'ଣ, କେତେ କ'ଣ ସିଲାବସ୍, କେଉଁ ସବୁର ବିଷୟରେ ଆପଣମାନେ ଏକ୍ଜାମ୍ ଦେବେ, କଣ ରହିଛି, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, କଣ ସବୁ ସେଠି ରହିଛି, ତ ସେଇ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ, ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଚ୍ୟାନେଲ୍ ସହିତ ପ୍ରଥମ ଥର ଯୋଡ଼ିଛନ୍ତି ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ସବୁବେଳେ ନେଇ ଆସିଛି ଓଡ଼ିଶା ପୋଲିସ ରିଲେଟେଡ଼ ଆଉ ଅନ୍ୟ ଜବ୍ ରିଲେଟେଡ଼। ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ କଥା ଆପଣମାନଙ୍କ ଯେତେ ସବୁ ବାଟାଲିୟନ୍ ଚାକିରି ଯେହେତୁ ରହୁଛି, ଆପଣଙ୍କ ଓଡ଼ିଶାରେ 22 ଗୋଟି ବାଟାଲିୟନ୍ ରହୁଛି। ମୁଁ ଆଗରୁ ଭିଡ଼ିଓ ବି ପୋଷ୍ଟ କରିଥିଲି, ଟୋଟାଲ୍ 22ଟି ବାଟାଲିୟନ୍ ରହୁଛି ଓଡ଼ିଶାରେ। IRB, OECP, SS battalion, special security battalion ଯାହାକୁ କୁହାଯାଏ, ଏଇସବୁ ମିଶିକିରି ଏମିତି ଟୋଟାଲ୍ 22 ଗୋଟି ବାଟାଲିୟନ୍ ରହୁଛି। ତ ପୁଣି ଆଉ ଥରେ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ବାଟାଲିୟନ୍ ସବୁ ରହୁଛି, ଯେହେତୁ ଆପଣ ବାଟାଲିୟନ୍ ଚାକିରି ବାହାରିବ ଆଗକୁ ଯେଉଁଟା ରହୁଛି। ଦେଖନ୍ତୁ, ଓଡ଼ିଶା ସ୍ପେଶାଲ ଆର୍ମସ୍ ବାଟାଲିୟନ୍, ଯେଉଁଟାକୁ OECP ବୋଲି କୁହାଯାଏ। ତାପରେ ରହିଛି ଆପଣମାନଙ୍କର IRB battalion, Indian reserve battalion ଯେଉଁଟା ରହିଲା। ତାପରେ SS battalion, ଯେଉଁଟା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍, ଯେଉଁଟା ଭୁବନେଶ୍ୱର କଟକରେ ଗୋଟେ ଅଛି, ଆଉ ବାକି ସବୁ କେଉଁ କେଉଁ ଜିଲ୍ଲାରେ ଅଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚୟ ଦେଖିଦେବେ। ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ତାର ଲିଙ୍କ୍, ଆପଣମାନେ ଦେଖିପାରିବେ। ଏବେ କଥା ହେବା ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯେଉଁ ସବୁ ରହିବ ସିପାହୀ, ଯେଉଁ କନଷ୍ଟେବଳ ବାଟାଲିୟନରେ, ତାର ରିକ୍ରୁଟମେଣ୍ଟ ପ୍ରୋସେସଟା କେମିତି ରହିବ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିବ ସିପାହୀ ଆଉ କନଷ୍ଟେବଳ ଯେଉଁ ପୋଷ୍ଟ ରହିବ ଆପଣମାନଙ୍କ ବାଟାଲିୟନରେ, ତ ସେଇଟା ଆପଣ ଡାଇରେକ୍ଟଲି ଆପଣଙ୍କ ରିକ୍ରୁଟମେଣ୍ଟ ହେବ। ଯେମିତି ଓଡ଼ିଶା ପୋଲିସରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଲା, ତ ସେମିତି ବାଟାଲିୟନରେ ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ସେକେଣ୍ଡ ଦେଇଛି ଆପଣ 30% ବାଟାଲିୟନରେ ରହୁଛି, 30% ଭାକେନ୍ସି ରହୁଛି ବାଟାଲିୟନ ଗୁଡ଼ାକରେ। ତ ସେଗୁଡ଼ା ଫିଲ୍ଅପ୍ କରିବା ପାଇଁ ସେ କ୍ରାଇଟେରିଆ ମାନେ ଆପଣଙ୍କର ନୋଟିଫିକେସନ୍ ଆଣିବ, ରିକ୍ରୁଟମେଣ୍ଟ ଆଣିବ, 30% ଆପଣଙ୍କର ଫିଲ୍ଅପ୍ କରିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କଣ ରହୁଛି, ସେଇଟା ବି ନିଶ୍ଚୟ ଜାଣିବା ଦରକାର। ଜଣେ ଭାରତୀୟ ନାଗରିକ ହେଇଥିବ ଯିଏ ଆପ୍ଲାଏ କରିବେ। ତାପରେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍, ମାନେ 10 କ୍ଲାସ୍, ଆପଣଙ୍କର ବାଟାଲିୟନ ଜବ୍ଟା 10 କ୍ଲାସ୍ ଆପଣମାନଙ୍କର କ୍ୱାଲିଫିକେସନ୍ ଦରକାର। ଆପଣ ଦଶମ କ୍ଲାସ୍ ଶ୍ରେଣୀ ପାସ୍ କରିଥିଲେ ବାଟାଲିୟନ ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆପଣ ଓଡ଼ିଆରେ ଲେଖିପାରୁଥିବେ, କହିପାରୁଥିବେ, ଶୁଣିପାରୁଥିବେ, ଏସବୁ ବିଷୟରେ ଆପଣଙ୍କ ଧାରଣା ଥିବ। ତ ଏଇଟା ସମସ୍ତେ ତ ଜାଣିଥିବ, ଆମ ଯେହେତୁ ଓଡ଼ିଶା ସମସ୍ତଙ୍କର ଥିବ। ତାପରେ ରହିଲା ME ଷ୍ଟାଣ୍ଡାର୍ଡ଼ରେ ଆଉ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ଥିବ। ତ ସପ୍ତମ କ୍ଲାସ୍ ଓଡ଼ିଆ ଲାଙ୍ଗୁଏଜ୍ ଥିବ, ନହେଲେ ଆପଣ ଦଶମ କ୍ଲାସ୍ରେ ଗୋଟିଏ ନିହାତି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବା ନିହାତି ଦରକାର। ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ଥିବ, ତାଙ୍କର ସ୍ପେଶାଲ୍ ଗୋଟେ ଥାଏ ଆପଣମାନଙ୍କର ସେଇ ବିଷୟରେ, ଓଡ଼ିଆ ବିଷୟରେ। ଆପଣମାନେ ସେଇଟାରେ ଯଦି ଏକ୍ଜାମ୍ ଦେଇଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆପଣମାନଙ୍କର ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଉଁ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଆବଶ୍ୟକ। ଯେବେଠୁ ଆପଣମାନଙ୍କର ଆସିବ, ଯେଉଁ ନୋଟିଫିକେସନ୍ ଆସିବ, ତା ପୂର୍ବରୁ ଆପଣମାନଙ୍କର ନାମ ପଞ୍ଜୀକରଣ କରିଦେଇଥିବା ନିହାତି ଦରକାର। ଓଡ଼ିଶା ପୋଲିସରେ ବହୁତ ପିଲା ଭୁଲ କରିଥିଲେ, ଯେଉଁ ରେଜିଷ୍ଟ୍ରେସନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରେଜିଷ୍ଟ୍ରେସନ୍ ରହିଥିଲା, ନାମ ପଞ୍ଜୀକରଣ କରିବା ପାଇଁ ଚାକିରି ପାଇଁ ଯେଉଁଟା କରାଯାଏ, ବହୁତ ପିଲା କରିନଥିଲେ। ଆପଣମାନଙ୍କର 31/12/2022ରେ ଆପଣମାନଙ୍କର ନୋଟିଫିକେସନ୍ ବାହାରିଥିଲା, ତାପରେ ପିଲାମାନେ ଆପଣମାନେ ଯାଇକିରି ରେଜିଷ୍ଟ୍ରେସନ୍ କରିଥିଲେ, ଯାହାକି ଗ୍ରହଣୀୟ ନୁହେଁ। ତ ସିଏ କହିଛି କି ଆପଣମାନଙ୍କ ଯେବେ ଆପଣମାନଙ୍କର ନୋଟିଫିକେସନ୍ ବାହାରିବ, ତା ଆଗରୁ ସବୁ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଆବଶ୍ୟକ। ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ଆଗରୁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିକି ରଖିଥିବା ନିହାତି ଆବଶ୍ୟକ। ତାପରେ ଏଜ୍ ରଖିଛି ଆପଣମାନଙ୍କର 18 ବର୍ଷରୁ 23 ବର୍ଷ। ଯେ ଯେଉଁ ଏଜ୍ ରଖିଛି ବାଟାଲିୟନ୍ ପାଇଁ, 18 ବର୍ଷରୁ 23 ବର୍ଷ ଭିତରେ ଆପଣଙ୍କର ହେବା ଦରକାର। ବାକି ରହିଲା ଆପଣଙ୍କ ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ ପାଇଁ, ଏମିତି SC ST ପିଲାମାନଙ୍କ ଅଛି, ତ ଜମାରୁ ବି ଇଏ ନାହିଁ। ତ ଆପଣମାନଙ୍କର ଏଜ୍ ଏତିକି ଭିତରେ ହେବା ନିହାତି ଆବଶ୍ୟକ। ତାପରେ ଦେଖିବା ଆପଣମାନଙ୍କର ଗୁଡ୍ ମେଣ୍ଟାଲ୍ କ୍ୟାରେକ୍ଟର, ଆପଣମାନେ ଭଲ ଚରିତ୍ର ଦେଇଥିବା, ଗୁଡ୍ ହେଲ୍ଥର ଆପଣମାନେ ହେଇଥିବା ନିହାତି ଆବଶ୍ୟକ। ତାପରେ ଦେଖିବା ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ରହିବ, ହାଇଟ୍ ୱେଟ୍ ଟେଷ୍ଟ କେତେ କ'ଣ ମାଗୁଛି ବାଟାଲିୟନ୍ ଚାକିରିରେ, ସେଇଟା ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କର ଅନରିଜର୍ଭ ଯେଉଁ SEBC ପିଲା ରହିଲେ, UR ଆଉ SEBC ପିଲା, ତାଙ୍କର ହାଇଟ୍ ମାଗୁଛି 168 ସେଣ୍ଟିମିଟର ଆଉ ୱେଟ୍ ମାଗୁଛି 55 କେଜି।
ଆଉ ଛାତି ରହିଲା 79 ନର୍ମାଲଟା, ଆଉ 84 ସେଣ୍ଟିମିଟର ଏକ୍ସପାଣ୍ଡ କରିକି ଆପଣମାନଙ୍କୁ ଫୁଲେଇବାକୁ ପଡ଼ିବ। ତାପରେ ରହିଲେ ଯେଉଁ SC ST ପିଲାମାନେ, ତାଙ୍କର ହାଇଟ୍ ମାଗୁଛି 163, ଆଉ ଓଜନ ତାଙ୍କର ୱେଟ୍ ମାଗୁଛି 50 କେଜି, ଆଉ ତାଙ୍କର ଛାତି ରହିବ ନର୍ମାଲଟା 76 ସେଣ୍ଟିମିଟର, ଆଉ ଏକ୍ସପାଣ୍ଡ କରିବେ ସେ 81 ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖିବା ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ରହିବ, ଆପଣଙ୍କର କ'ଣ ପରେ କେଉଁଟା ହେବ ଆପଣମାନଙ୍କ ସିରିଏଲ୍ ହିସାବରେ। ଯେମିତି ଓଡ଼ିଶା ପୋଲିସରେ ରିଟିନ୍ ହେଲା, ତାପରେ ଫିଜିକାଲ୍ ହେଲା, ସରି, ହାଇଟ୍ ୱେଟ୍ ହେଲା, ତାପରେ ଆପଣଙ୍କର ରନିଂ ହେଲା, ତାପରେ ମେଡ଼ିକାଲ ହେଲା, ତାପରେ ଆପଣମାନେ ଜବ୍ ପାଇବେ। ଏଠି ସେମିତି ଆପଣମାନେ କେଉଁ ପ୍ରୋସେସ୍ରେ ଆପଣମାନେ ଚାକିରି ପାଇବେ, ଗୋଟେ ପରେ ଗୋଟେ କେଉଁ ଇଭେଣ୍ଟ ହେବ, ସେଇଟା ନିହାତି ଜାଣିବା ଆବଶ୍ୟକ। ଦେଖନ୍ତୁ, ପ୍ରଥମରେ ଓଡ଼ିଶା ପୋଲିସ ଭଳିଆ ଆପଣମାନେ ପ୍ରଥମରେ ରିଟେନ୍ ଏକ୍ଜାମିନେସନ୍ ହେବ, ମାନେ ଆପଣମାନଙ୍କର 100 ମାର୍କ ଆପଣମାନଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ ପ୍ରଥମରେ। ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ ଦୁଇରେ, ତିନିରେ ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଚାରି ହେବ ଡ୍ରାଇଭିଂ ଟେଷ୍ଟ। ଯେଉଁ ପିଲାମାନେ ଡ୍ରାଇଭିଂ ପାଇଁ ପକାଇଥିବେ ଆପଣମାନଙ୍କର ରହୁଛି, ତ ଡ୍ରାଇଭିଂ ଲାଇସେନ୍ସ ଯାହାର ଥିବ ସେ ଡ୍ରାଇଭିଂ ଟେଷ୍ଟ ଦେବେ। ତ ଏଇଟା ଥିଲା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍, କେମିତି କେଉଁ ପ୍ରୋସେସ୍ରେ ହେବ ସେଇଟା ଥିଲା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍। ତାପରେ ଯାଇକରି ଆପଣଙ୍କ ମେଡ଼ିକାଲ ହେବ, ତାପରେ ଆପଣଙ୍କ ଜବ୍ ଦିଆଯିବ। ଦେଖିବା ତାପରେ ଏକ୍ଜାମିନେସନ୍ ଯେଉଁ ରହିବ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ କେଉଁ କେଉଁ ବିଷୟରେ ଆଉ କେତେ ମାର୍କର ରହୁଛି, ସେଇଟା ଆପଣମାନେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ 120 ମିନିଟ୍ରେ। 120 ମିନିଟ୍ରେ 100 ମାର୍କର ଏକ୍ଜାମ୍ ହେବ। OMR ବେସ୍ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ, ନହେଲେ OCR ବେସ୍ରେ ଏକ୍ଜାମ୍ ସେ କଣ୍ଡକ୍ଟ କରିବ। ସମସ୍ତ କ୍ୱେଶ୍ଚିନ୍ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ରହିବ, ମାନେ ୱାନ୍ ମାର୍କିଆ ସବୁ କ୍ୱେଶ୍ଚିନ୍ ରହିବ। ଯେମିତିକି OMR ବେସ୍ରେ ଆପଣମାନେ ଓଡ଼ିଶା ପୋଲିସରେ ଦେଇଛନ୍ତି, ସେଇ ହିସାବରେ ଆପଣମାନଙ୍କ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ସବୁ ଗୋଟେ ମାର୍କିଆ ଆପଣଙ୍କର ରହିବ। ଆଉ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ରେ ଆସିବ। ବାକି ରହିଲା କେଉଁ କେଉଁ ସବଜେକ୍ଟ ଆସିବ, ଆପଣମାନଙ୍କ ନିହାତି ଜାଣିବା। ସିଲାବସ୍ ଦେଖିଦିଅନ୍ତୁ। ଆରିଥମେଟିକ୍ ଆସିବ, ମ୍ୟାଥ୍ ଆସିବ, ଜେନେରାଲ୍ ନଲେଜ୍ ଆସିବ, ସିଚୁଏସନ୍ ଆୱାରନେସ୍, ମାନେ ଆପଣଙ୍କର କେଉଁ ସିଚୁଏସନ୍ ଗୋଟିଏ ଭାବନ୍ତୁ ଆପଣଙ୍କର ଆଗରୁ ଗାଡ଼ି ଆସୁଛି, ଗୋଟେ ପିଲାଟି ରାସ୍ତାରେ ଛିଡ଼ା ହେଉଛି, ସେ ସିଚୁଏସନ୍ କ'ଣ କରିବେ, ସେ ରିଲେଟେଡ଼୍ ଆପଣମାନଙ୍କର ଏ ସିଚୁଏସନ୍ ଆୱାରନେସ୍ ବିଷୟରେ ଆସିବ। ତାପରେ ରିଜନିଂ ଆସିବ, ବେଶୀ କମ୍ପ୍ୟୁଟର ନଲେଜ୍ ବି ମଧ୍ୟ ଟିକେ ଟିକେ ରହୁଛି ଆପଣଙ୍କର ଆସିବ। ଆପଣମାନଙ୍କର ସବୁ ରହିଲା ହାଇସ୍କୁଲ ଯେତେ ରହିଲା 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ଟି ହେବ। ତାପରେ ଗୋଟେ ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି, ତ ବି କେୟାରଫୁଲ୍ କରିବେ। ଗୋଟେ ମାର୍କ କଟିଲେ ଆପଣଙ୍କର 0.2, ଗୋଟେ ମାର୍କ ରଙ୍ଗ ହେଲେ 0.2 ପଏଣ୍ଟ ମାର୍କ ଆପଣଙ୍କର କଟିବ। ଓଡ଼ିଶା ପୋଲିସ ଯେମିତି ଥିଲା, ଏଠି ବି ସେମିତି ଅଛି। ତାପରେ ଦେଖନ୍ତୁ, ଯେଉଁ ସବୁ ଆପଣ ରିଟିନ୍ ଏକ୍ଜାମିନେସନ୍ରେ ଯେଉଁ ଲାଙ୍ଗୁଏଜ୍ ଆସିବ, ଯେଉଁ କ୍ୱେଶ୍ଚିନ୍ ଆସିବ, ଇଂଲିଶ ଓଡ଼ିଆରେ ଆସିବ। ଆଉ ବେଶୀରୁ ବେଶୀ କିଛି ଏକ୍ସପେକ୍ଟ କରାଯାଉଛି କି ଓଡ଼ିଆ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଗୁଡ଼ାକ ଦେବା ପାଇଁ ସେ କହିଛନ୍ତି। ତାପରେ ବୋର୍ଡ଼ ସିଲେକ୍ସନ୍ କରିବ, ଯେଉଁ ଆପଣଙ୍କର SSB Odisha police conduct କରିବ ଯିଏ, ସେ ଫିକ୍ସ କରିବ ଆପଣ ଡେଟ୍, ଯେଉଁ ରିଟିନ୍ ଏକ୍ଜାମିନେସନ୍ କେବେ ହେବ, କେଉଁ ଜାଗାରେ ହେବ, ସେଇଟା ସେ ବୋର୍ଡ଼ ସିଲେକ୍ସନ୍ କରିବ ବୋଲି ଏଠାରେ ଫୁଲି ମେନସନ୍ କରିଛି। ତାପରେ ଯେଉଁ ପିଲାମାନେ ରିଟିନ୍ ଏକ୍ଜାମିନେସନ୍ ଦେବେ ନାହିଁ, ତ ସେଇଠି ହିଁ ଡିସ୍କ୍ୱାଲିଫାଇଡ଼୍ ହେବେ ବୋଲି ଫୁଲ୍ ତାଠାରେ ମେନସନ୍ କରିଛି ସେ। ବାକି ରହିଲା ଯେତେ ସବୁ ଆପଣ ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ରହିଲା, ଓଡ଼ିଶା ପୋଲିସ ଯେମିତି ପଛରେ ଯେଉଁ 30-35 ମାର୍କ କ୍ୱାଲିଫାଇଂ ମାର୍କ ରହିଲା, ସେଇଟା ବି ଏଟାରେ ବି ସେ ବୋର୍ଡ଼ ସିଲେକ୍ସନ୍ କରିବ ବୋଲି ଫୁଲି ସେ ଡିସାଇଡ଼୍ ମାନେ ମେନସନ୍ କରିଛି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଓଡ଼ିଶା ପୋଲିସରେ 5 ଗୁଣା ପିଲା ଥିଲା, କିନ୍ତୁ ବାଟାଲିୟନରେ 7 ଗୁଣା ପିଲା ନେବେ। ଯେଉଁ କ୍ୱାଲିଫାଇଂ ଯେତେ କରିବେ ଆପଣଙ୍କ ପିଲା, ଯେତିକି ପୋଷ୍ଟ ରହିବ ତାର 7 ଗୁଣା ପିଲା ସେ ନେବ। ଓଡ଼ିଶା ପୋଲିସରେ 5 ଗୁଣା ନେଇଥିଲା, ବର୍ତ୍ତମାନ ଏଠି ଆପଣଙ୍କର 7 ଗୁଣା ପିଲାକି ନେଇକି ଯିବ ବାଟାଲିୟନରେ। ଖାସ କରି ମନେ ରଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ସରିଲେ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ହେବ, ଯେଉଁଟା ଆଗରୁ କହିଲି। UR ପିଲାଙ୍କର 168, SEBC ପିଲାଙ୍କର 163 ହାଇଟ୍ ଦରକାର। ଆଉ ୱେଟ୍ରେ ଆପଣଙ୍କର UR ପିଲାଙ୍କର, SEBC ପିଲାଙ୍କର 55 କେଜି ଆଉ 50 କେଜି, ଏଇଟା ନର୍ମାଲ୍ ଯେଉଁଟା ଥାଏ ଆପଣଙ୍କ କ୍ୱାଲିଫାଇଂ ନେଚର୍ ରହିବ। ତାପରେ physical efficiency test। Physical efficiency ଟେଷ୍ଟରେ ଦେଖନ୍ତୁ, ଓଡ଼ିଶା ପୋଲିସରେ ରନିଂ 1.6 କିଲୋମିଟର 6.5 ମିନିଟ୍ ଥିଲା, କିନ୍ତୁ ଏଠାରେ ବାଟାଲିୟନରେ ଆପଣଙ୍କୁ କେବଳ 6 ମିନିଟ୍ର ସମୟ ମିଳିବ। ଫିଜିକାଲ୍ ମେଜରମେଣ୍ଟ ଯେଉଁ ଏଫିସିଏନ୍ସି ଟେଷ୍ଟ ହେବ, ରନିଂ 1.6 କିଲୋମିଟର ରହୁଛି 6 ମିନିଟ୍ରେ, ମାତ୍ର 6 ମିନିଟ୍ ଟାଇମ୍ ଆପଣଙ୍କୁ ମିଳିବ। ତାପରେ ଏଠି ବ୍ରଡ଼ ଜମ୍ପ ରହୁଛି। ବ୍ରଡ଼ ଜମ୍ପ ଆପଣଙ୍କର 4 ମିଟର ମାରିବାକୁ ପଡ଼ିବ। 4 ମିଟର ତିନିଟା ଚାନ୍ସ ଦିଆଯିବ କେବଳ କ୍ୱାଲିଫାଇଡ଼ କରିବା ପାଇଁ। ଯଦି ଆପଣ ଚାରିରେ ଯେଉଁ ତିନିଟି ଚାନ୍ସରେ ଯଦି କ୍ୱାଲିଫାଏ ନ କରିପାରିଲେ, ସେଇଠି ହିଁ ଡିସ୍କ୍ୱାଲିଫାଇଡ଼ କରିବାକୁ ପଡ଼ିବ। ତାପରେ ହାଇ ଜମ୍ପ ରହୁଛି। ଲଙ୍ଗ ଜମ୍ପ ସରିଲା, ତାପରେ ହାଇ ଜମ୍ପ ମଧ୍ୟ ତିନିଟା ଚାନ୍ସ, 1.38 ମିଟର, ମାନେ 4 ଫୁଟ ପାଖାପାଖି ଆପଣଙ୍କୁ ମାରିବାକୁ ପଡ଼ିବ ହାଇ ଜମ୍ପ। ଏଟା ବି ସେମିତି ତିନି ଥର ଚାନ୍ସ ଦେବେ। ତିନି ଥର ଚାନ୍ସ ଯଦି ଯେଉଁ ପିଲା କରିପାରିବନି, ତ ସେଇଠି ହିଁ ଡିସ୍କ୍ୱାଲିଫାଇଡ଼ ହେବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସରିସାରିଲା ପରେ ଯେଉଁ ପିଲାଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ତାଙ୍କୁ 5 ମାର୍କ ଦିଆଯିବ। ଯାହାର ହେଭି ଲାଇସେନ୍ସ ଥିବ ତାକୁ 5 ମାର୍କ, ଆଉ ଯାହାର ଲାଇଟ୍ ଅଛି ତାକୁ 3 ମାର୍କ ଦିଆଯିବ ବୋଲି ଏଠାରେ ମେନସନ୍ କରାହେଇଛି। ଆଉ ଯେଉଁ ପିଲାମାନଙ୍କର ରହିଲା ବାକି ସବୁ, ଯେଉଁ ପିଲାଙ୍କର ଡ୍ରାଇଭିଂ ନଥିବ, ଯେଉଁ ଡ୍ରାଇଭିଂ ସରି ସାରିଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ସେଇ ସବୁ ଓଡ଼ିଶା ପୋଲିସ ଯେମିତି ଏଠି ବି ସେମିତି ଦେଖନ୍ତୁ, ନକ୍ ନି, ବୋ ଲେଗ୍, ସେଇ ଫ୍ଲାଟ୍ ଫୁଟ୍, ସେଇ ସବୁ ଆପଣମାନଙ୍କର ଚେକ୍ ହେବ ଟିକେ ଟିକେ। ତାପରେ ଯେଉଁ NCC ପିଲାମାନେ, ଯେଉଁ NCC ଯେଉଁମାନେ ନେଇଛନ୍ତି NCCରେ, ତାଙ୍କର ବି ମାର୍କ ରହୁଛି। NCC ଆପଣଙ୍କର ସି ସାର୍ଟିଫିକେଟ୍ ଥିଲେ 3 ମାର୍କ, ବି ଥିଲେ 2 ମାର୍କ, ଆଉ ଏ ଥିଲେ ଆପଣମାନଙ୍କର ଗୋଟେ ମାର୍କ ଆପଣଙ୍କୁ ମିଳିବ। ତାପରେ ଆପଣଙ୍କର ଯେଉଁ ରହିବ ସିଲେକ୍ସନ୍ ଲିଷ୍ଟ, ଯେଉଁ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟଟା ରହୁଛି, ସେଇଟା ଆପଣମାନଙ୍କର ବୋର୍ଡ଼ ଡିସାଇଡ଼୍ କରିବ। ଫାଇନାଲ୍ ଏକ୍ଜାମିନେସନ୍ ସରିସାରିଲା ପରେ ଯେଉଁ ଲାଷ୍ଟରେ ଆପଣଙ୍କର ରେଜଲ୍ଟ ବାହାରିବ, ସେଇଟା ଆପଣଙ୍କର ବୋର୍ଡ଼ ଡିସାଇଡ଼୍ କରିବ କେଉଁ ପିଲା ପାଇବ, କେଉଁ ପିଲା ନାହିଁ। ଦେଖନ୍ତୁ, ଯେଉଁ ପିଲାମାନେ ରିଟେନ୍ରେ ସବୁଠୁ ହାଇଏଷ୍ଟ ମାର୍କ ରଖିଥିବେ, ଯେଉଁ ଆପଣଙ୍କର NCC ହେଇଗଲା, ତାପରେ ଡ୍ରାଇଭିଂ ଲାଇସେନ୍ସ ନେଇକରି ଯିଏ ହାଇଏଷ୍ଟ ଏଗ୍ରିଗେଟ୍ ମାର୍କ ରହିବ, ତାର ସେଇ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପକାଇଥିବେ, ତାର ନାଁ ସର୍ବପ୍ରଥମରେ ରହିବ। ତାପରେ ଯାହା ତଳକୁ ଯିଏ ଥିବେ, ସେଇ ହିସାବରେ ଆପଣମାନଙ୍କ ପୋଷ୍ଟ ସବୁ ଫିଲ୍ଅପ୍ ହେଇଯିବ। ଯେତିକିଟା ଆପଣଙ୍କ 30ଟା ପୋଷ୍ଟ ଥିବ, ତ ଉପର ଆଡ଼ୁ ଆପଣମାନଙ୍କର ମାର୍କ ଆପଣମାନେ ଜଣେ ରଖିଛି 80 ରଖିଛି, ତାପରେ ରଖିଛି 78, ଏମିତି କରି କରି ଆପଣମାନଙ୍କର 30ଟା ପୋଷ୍ଟ ଭେକେନ୍ସି ଉପର ଆଡ଼ୁ ଫିଲ୍ଅପ୍ ହେଇକରି ଆସିବ। ତାପରେ ରହିଲା ଯେତେ ସବୁ ଆପଣଙ୍କର ରହୁଛି ରିଜର୍ଭେସନ୍ ଯେଉଁ ରହିବ, waiting list, second merit list ଆସିବ ନା ନ ଆସିବ। ଦେଖନ୍ତୁ, ଫୁଲ୍ଲି ମେନସନ୍ କରିଛି, କୌଣସି ରିଜର୍ଭେସନ୍ କି ୱେଟିଂ ପାଇଁ ରଖାଯିବ ନାହିଁ ବୋଲି ସେଠାରେ ରଖିଛି। ତ ଏଇଟା ଥିଲା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ବାଟାଲିୟନରେ। ଓଡ଼ିଶା ପୁଲିସ ଯେମିତି ରିକ୍ରୁଟମେଣ୍ଟ କରିଲା, ବର୍ତ୍ତମାନ ସେଇ ନୂଆ ରୁଲ୍ ହିସାବରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତ ଡିଟେଲ୍ସ ଜାଣିପାରିଲେ ବାଟାଲିୟନରେ କେମିତି କ'ଣ ରିକ୍ରୁଟମେଣ୍ଟ ହେବ, କ'ଣ ସବୁ ନୂଆ ରୁଲ୍ରେ ହେବ, ତାର ଫିଜିକାଲ୍ କ'ଣ ହେବ, ଆପଣଙ୍କର ରନିଂ ରହିଛି କି କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ସବୁ ଡିଟେଲ୍ସ ଜାଣିପାରିଲେ, କ'ଣ ସବୁ ସିଲାବସ୍ ରହିଲା, ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଯେଉଁ ଭୁଲ ଆପଣମାନଙ୍କ ଓଡ଼ିଶା ପୁଲିସରେ କରିଛନ୍ତି, ସେଇ ଭୁଲ ଜମାରୁ ବି କରନ୍ତୁ ନାହିଁ। ଭଲସେ ପାଠ ପଢ଼ନ୍ତୁ। ଆପଣଙ୍କର କଟଅଫ୍ ବି ଯାଉଛି, ହାଇ ଯାଉଛି। ପିଲା ଦେଖନ୍ତୁ, 100 ମାର୍କ ରିଟିନ୍ ହେଉଛି, ଯେହେତୁ 100 ମାର୍କ ରିଟିନ୍ ହେଲେ ପିଲା ରଖିଦେଉଛନ୍ତି 90 ପାଖାପାଖି ମାର୍କ ରଖୁଛନ୍ତି। ତ ସେଇ ହିସାବରେ କଟଅଫ୍ ହାଇ ଯାଉଛି। ତ ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ ରନିଂରେ ବହୁତ ପିଲା କଟୁଛନ୍ତି। ଓଡ଼ିଶା ପୁଲିସରେ 6.5 ମିନିଟ୍ ରନିଂ ଥିଲା 1600 ମିଟର, କିନ୍ତୁ ଏଠି ଅଛି 6 ମିନିଟ୍, ଆଉ ଅଧ ସେକେଣ୍ଡ ଆପଣମାନଙ୍କର କମିଯାଉଛି। ସେଇ ହିସାବରେ ରନିଂ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଆପଣମାନଙ୍କ ଜବ୍ ସୁନିଶ୍ଚିତ ହୋଇଯିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଇ ହିସାବରେ ଆପଣ ପ୍ରାକ୍ଟିସ୍ କରିବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି ପ୍ରଥମ ଥର, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।